କୋଭିଡକୁ ନେଇ ଚିନ୍ତା ବଢ଼ୁଛି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କୋଭିଡ ପଜିଟିଭ ବାହାରିବା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ଅନେକ ଦିଗକୁ ନେଇ ଆଲୋଚନା କରାଯିବ। ତେବେ ଏ ବୈଠକରେ ମୁଖ୍ୟତଃ ନିର୍ଦ୍ଦେଶନାମା କ'ଣ ରହିବ, ଆସନ୍ତା 28 ତାରିଖରେ ୟାକୁ ନେଇ ଆଲୋଚନା କରାଯିବ। ଆସନ୍ତା 28 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କରିବେ ବୈଠକ। ସବୁ ରାଜ୍ୟ ସହ ଭର୍ଚୁଆଲରେ ଆଲୋଚନାରେ ଯୋଗଦେବେ ସମସ୍ତେ। କୋଭିଡ, ନିପା, ଇନଫ୍ଲୁଏଞ୍ଜା ପରି ଭୂତାଣୁର ସ୍ଥିତି ନେଇ ରାଜ୍ୟମାନଙ୍କର ମତାମତ ମଧ୍ୟ ନିଆଯିବ। National Centre for Disease Control ଏନ୍ସିଡିସିର ରିପୋର୍ଟ ଅନୁସାରେ ଦେଶରେ କୋଭିଡ ମାମଲାରେ ଅସ୍ୱାଭାବିକ ବୃଦ୍ଧି ଘଟିନି, ତଥାପି ସତର୍କ ରହିବାକୁ କୁହାଯାଇଛି। ପ୍ରତିଦିନ କେନ୍ଦ୍ର ସହ ଯୋଗାଯୋଗରେ ଅଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଯାଏଁ କୌଣସି ମାର୍ଗଦର୍ଶିକା ଆସିନାହିଁ, ପୂର୍ବ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କୋଭିଡ ଆମର ତ ବିଶେଷ ବଢ଼ିନାହିଁ, ତେଣୁ ତଥାପି ଆମେ ତ ସବୁବେଳେ ସମ୍ପର୍କରେ ସମସ୍ତେ ଅଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଏନ୍ସିଡିସି ସହିତ। ସେ ଏନ୍ସିଡିସିର ଇନଫର୍ମେସନ୍ ଲାଟେଷ୍ଟ ହେଲା ଯେ ଭାରତର କୌଣସି ଜାଗାରେ ଆବନର୍ମାଲ ବୃଦ୍ଧି ପରିଲକ୍ଷିତ ହେଇନାହିଁ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ପ୍ରସ୍ତୁତ ରହିବା ପାଇଁ ତ ସମସ୍ତେ ଉଚିତ। ଯେମିତି ଆଡ଼ଭାଇଜରୀ ଜାରି କରାହେଇଥିଲା, ସମସ୍ତେ ପ୍ରସ୍ତୁତ ରହିବେ ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଇଏ କରିବେ, ଯେଉଁଟାକି ଆଗରୁ ଗାଇଡ଼ଲାଇନ୍ ଅଛି ଆମର।